କଂଗ୍ରେସକୁ ଝଟକା, ଟିଏମସିରେ ସାମିଲ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ୍। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା କଂଗ୍ରେସର ଦିବଂଗତ ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀଙ୍କ ବଡ଼ ପୁଅ ଅଭିଜିତ୍ ମୁଖାର୍ଜୀ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ସେ କୋଲକାତାରେ ଟିଏମସିର ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ସେ କଂଗ୍ରେସ ଛାଡ଼ିବା ପରେ ଦଳକୁ ବଡ଼ ଝଟକା ଲାଗିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବାମ ଦଳ ଓ କଂଗ୍ରେସର ମେଣ୍ଟକୁ ନେଇ ଅଭିଜିତଙ୍କ ମତ ଭିନ୍ନ ଥିଲା। ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟକୁ ନେଇ ସେ କହିଥିଲେ କି ଯଦି କଂଗ୍ରେସ ବାମ ଦଳ ସହ ମେଣ୍ଟ ନକରି ଏକା ନିର୍ବାଚନ ଲଢ଼ିଥାନ୍ତେ, ତେବେ ନିଶ୍ଚିତ ଭାବେ କଂଗ୍ରେସର ଭୋଟ ବଢ଼ିଥାନ୍ତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସର ଦାୟିତ୍ୱ ଯେତେବେଳେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଦିଆଗଲା, ସେବେଠାରୁ ଅଭିଜିତ୍ ଟିଏମସିରେ ମିଶିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ହେଲେ ସେ ଟିଏମସିରେ ମିଶିବା ପରେ କଂଗ୍ରେସ ନେତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଅନ୍ୟପଟେ ଅଭିଜିତ୍ ଟିଏମସିରେ ଯୋଗ ଦେଇଥିଲେ ବି ତାଙ୍କ ଭଉଣୀ ଶର୍ମିଷ୍ଠା ମୁଖାର୍ଜୀ ଏବେ ବି କଂଗ୍ରେସରେ ଅଛନ୍ତି। ସେ ଦିଲ୍ଲୀରେ ରାଜନୀତି କରୁଛନ୍ତି। ସେ 2015ରେ ଗ୍ରେଟର ନୋଏଡା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତେବେ ଭାଇ ଟିଏମସିରେ ଯୋଗ ଦେବା ପରେ ଶର୍ମିଷ୍ଠା ଟ୍ୱିଟ୍ କରି ଦୁଃଖୀ ବୋଲି ଲେଖିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।